ଦେଖନ୍ତୁ ସକାଳର ଦୃଶ୍ୟ। ଏଇ ଟାଇମଟା ତ ମୋତେ ବହୁତ ଭଲ ଲାଗେ, ଆଉ ଶୀତ ବି ବହୁତ ଜୋରେ ହେଉଛି। ଓକେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ ଟିକେ ଜହ୍ନ ଦେଖାଯାଉଛି ନା ନାଇଁ କେଜାଣି, ଦେଖାଯାଉନି। ତ ଆଜି ହେଉଛି ସୋମବାର, କାର୍ତ୍ତିକ ମାସରେ ପ୍ରଥମ ସୋମବାର ଆମର। ବେଲପତ୍ର ଯୋଡ଼େ ଏଇ ଗଛରୁ ନେଇଯିବା, ଏଇ ଗଛରୁ। ଆଉ ଚାଲି ଚାଲିକି ତ ଖାଲି ପାଦରେ ଯିବାକୁ ପଡ଼ିବ। ବେଲପତ୍ର ଯୋଡ଼େ ନେଇକି ଯିବା। ଆଉ ଲାଇଟ୍ ବି ଦରକାର ନାହିଁ ନା ବୋଉ? ସବୁଆଡ଼େ ଦେଖାଯାଉଛି କେମିତି ଦେଖନ୍ତୁ। ବର୍ତ୍ତମାନ ଟାଇମ୍ ଆସିକି ହେଇଛି 4ଟା, 4ଟା ହେଇଛି, କିନ୍ତୁ ଏ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ୱାଓ। ଆମ ଗାଁରେ ରାମଲୀଳା ହେଉଛି, ଶୁଭାଯାଉଛି। ଦେଖନ୍ତୁ ଟିକେ ଟିକେ ଅନ୍ଧାର ଅଛି, ହେଲେ ଏତେ ବାଟ ମୋତେ ଏଇନେ ସେ ଯେଉଁ ଲାଇଟ୍ ଦେଖାଯାଉଛି ସେଠିକି ଯିବାକୁ ପଡ଼ିବ। ଆଉ ମୋତେ ଏତେ ବାଟ ଏକୁଟିଆ ଯିବାକୁ ପଡ଼ିବ, ତ ମୋତେ ସେଥିପାଇଁ ଟିକେ ଡର ଲାଗୁଛି। ଆଉ ତ କେହି ନାହାନ୍ତି ମୋ ସାଙ୍ଗରେ। ଚାଲି ଚାଲି ମୁଁ ପୁରା ସହଜ ହେଇଗଲାଣି। ମୁଁ ସେ ମନ୍ଦିରଟି ଆପଣମାନଙ୍କୁ ଦେଖାଉଛି। ମୋତେ ଏତକ ତ ଯେମିତି ହେଲେ କାଟିକି ଯିବାକୁ ପଡ଼ିବ। ଦେଖନ୍ତୁ ସକାଳର ଦୃଶ୍ୟ। ଏଇ ଟାଇମଟା ତ ମୋତେ ବହୁତ ଭଲ ଲାଗେ, ଆଉ ଶୀତ ବି ବହୁତ ଜୋରେ ହେଉଛି। କାଲି ଯାତ୍ରା ହେଉଥିଲା, ସେଥିପାଇଁ ସେଟ୍ ଅଛି ସେଠି। ଧୁଆ ହେଇଛନ୍ତି ସବୁ। ଇଏ ହେଉଛନ୍ତି ମା ମଙ୍ଗଳା। ଟିକେ ମୁଣ୍ଡିଆ ମାରିଦିଅନ୍ତୁ। ହସୁଛ କଣ? ଇଏ ହେଉଛନ୍ତି ଆମ ମହାଦେବ। ଓଳେଇ ଦଉନୁ, ଓଇ ଓଳେଇ ଯା। ସେଠୁ ଆମର ତ କାମ ସରିଗଲା, ଓଳିଆ ପଳିଆ ସରିଗଲା ଗାଁରୁ। ଏବେ ଆମେ ଯିବୁ ପଛିପାଳ ଦେଉଁଠିକି, ଯେଉଁଟାକି ଆମର ସାଡ଼େ ଆମେ ଯିବୁ ଆଉ ଚାଲି ଚାଲିକି ଯିବୁ। ତ ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ସେଠି ବି ବଡ଼ ମନ୍ଦିରଟେ, ସୂର୍ଯ୍ୟ ମହାଦେବ ପୁରା ଲାଲ ପଡ଼ିଛନ୍ତି।
ମୁଁ ଚାଲ ମା।
ଆଉ ଇଏ ହେଉଛନ୍ତି ଆମ ଗାଁ ସବୁ ତକ ମାନେ ବୁଢ଼ୀ ମାନେ ହବିଷ କରିଛନ୍ତି। ଇଏ ଗୋଟା ବୁଢ଼ୀ, ଇଏ ଗୋଟା ବୁଢ଼ୀ, ଆକୁ ବୁଢ଼ୀ କହିଲେ ସଇଲା ସଂସାର। ଇଏ ଗୋଟା ବୁଢ଼ୀ, ସେ ଗୋଟା ବୁଢ଼ୀ, ଏ ସବୁ ଯାଉଛନ୍ତି ବେଢ଼ା ଭଳିଆକୁ। ଆଉ ମୁଁ ବି ପୁରା ବୁଢ଼ୀ। ଏ ଧ ମତେ ଦେଖ ଟିକେ।
ଇଏ ବି ଗୋଟେ ବୁଢୀ, ହବିଷିଆଣୀ ବୁଢୀ।
ମୁଁ ବି ବୁଢ଼ୀ, ବେଢ଼ା ଭଳିଆକୁ ଯାଉଛୁ ଆମେ। ଆଉ ଯୋଉ ଚନ୍ଦନ ଫନ୍ଦନ ଟିକେ ଏଠେଇ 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 ମାରିକି ଆସିବୁ।
ମାରିକି ଆଇଲା ସେତିକି ଫଟୋ ଉଠା ହବ।
ଆଉ
ଓ ମ୍ୟାଡାମ, ଟିକେ ଅନାଅ।
ନା, ସିଏ ଅନେଇବନି, ଇଏ ଘରର ବୋହୂ।
ଏ
ପାନି ସୁଚି ପାନି।
ସାବେ ଟିକେ ଅନେଇବୁନୁ? ସୁବାସ ଡାକୁଛନ୍ତି ଆଡ଼େ।
ଏତେ କାହିଁ ଲାଜ କରୁଛ?
ସିଏ ଅନେଇବନି।
ଅନାଅ ଟିକେ।
ଇଏ ଯୋଉ ଢିମା ପଥର ଟିକେ ଦେଖେଇ ଦିଏ ରୋଡ। ଏଇ ରୋଡରେ ଏଇନେ ଖାଲି ପାଦରେ ଗଲା ଗେଞ୍ଜି ହେଇଯାଉଛି ଖାଲି ଗୋଡ଼।
ଓହୋ।
ଥଣ୍ଡା ପବନ ଦଉଛି, ଶୀତ ହେଲେ ବି।
ଦୌଡ଼ିଲା।
ଇଏ ଦୌଡୁଛି, ଚାଲି ପାରୁନି।
ନାଇଁ, ତମେ ମୋ ଲୁଗା ପିନ୍ଧିଲେ ମୁଁ ଚାଲିପାରିବିନି, ତ ଚାଲିପାରୁନି।
ଆରେ ତୁ ଆଉ ଟିକେ ପଛକୁ ଚାଲ।
କ୍ୟାମେରାମ୍ୟାନ।
ଆମେ କେମିତି ଶୀତରେ ଥରଥରିକି।
Perfect cameraman.
ହଁ, କାଳିଟି ବଢିଆ କ୍ୟାମେରାମ୍ୟାନ ହବ।
ଦେଖନ୍ତୁ,
କାଳି
ଇଏ କେମିତି ଲାଜ କରୁଛନ୍ତି। ଏତେ ଲାଜ ବି ଭଲ ନୁହଁ।
ଆଉ
ଟିକେ ମୁହଁ ଦେଖ ପ୍ଲିଜ।
ମୋ ଲୁଗା ଛାଡେ। ଆରେ ଛାଡ଼ିଦେ ତାକୁ, ଛାଡ଼ିଦେ। ତ ଆମେ ଚାଲିଲୁ, ମୁଁ ବି ଦୌଡ଼ିଲି।
ଇଏ ହେଉଛନ୍ତି ଆମ ବୁଢ଼ୀ ବ୍ୟାଚ୍, ମାନେ ସମସ୍ତେ ହବିଷ କରିଛନ୍ତି। ଆଉ ସେ ତ ଯୋଉ ମହାବୀରିଆ ଲୁଗା ପିନ୍ଧିଛି, ସେ ଟିକେ ଅଧିକ ଷ୍ଟାଇଲ୍ ମାରୁଛି।
ହଁ।
ନୂଆ ନୂଆ ମ୍ୟାରେଜ୍ କରିକି ଆଇଛି ତ, ସେଇଥିପାଇଁକା। ତୋଠୁ ମୁଁ ସୁନ୍ଦରଟା ଦେଖେ।
ହଁ, ଜାଣିଛୁ।
ରାଜା,
ଏଠି ଆମର ବନ୍ଧୁ ଆସିବା ଦାଦା।
ୟା ସ୍ୱାମୀ ନାଁ ହେଉଛି ରାଜା। ରାଜାଟି ଖଜା ପ୍ରଜା।
ନାଇଁ, ରାଜା ନାଇଁ, ପଜା।
ଓକେ, ଆପଣମାନେ ବି ଦେଖିପାରିବେ ଏଇନେ ସେ ମନ୍ଦିର କେତେ ବାଟ। ଖାଲି ଶୀତ ହେଉଛି। ବେଲପତ୍ର କୋଉଠୁ ନେବା ଯେ?
ଦେଖନ୍ତୁ କେମିତି ବେଲପତ୍ର ତୋଳୁଛନ୍ତି। କେତେଟା ତୋଳିବ? କାହା ବାରିରୁ ପଶିକି ତୋଳୁଛନ୍ତି କେଜାଣି ଏମାନେ। ଗଣି ଗଣିକି ତୋଳ।
ଧରୁନୁ, ମୁଁ ଗଣୁଛି। 2 10। ତୁ କେତେ ଧରିଛୁ? ମୁଁ କେତେଟା? 2, 1, 3, 4ଟା, 4ଟା, 5ଟା, 6 ହେଇଗଲା, 7, 8, 9, 11। କାଇଁ ଆଉ ୟାକୁ ଗୋଟେ ଜରି ନା। ଏଇ ଫୁଲ ନେବା?
ନାଇଁ, ଗଙ୍ଗଶିଉଳି ଫୁଲ ଦେଖିଲୁ।
ସେଇଠି ଜରି ସିନା ତୁ ହଁ, ତୁ ଏଇନେ ଜରି ମାଗିଦବାନି କାହାକୁ ଗୋଟେ ଦୋକାନ। ଫୁଲ ତୋଳେ ଟିକେ। ମତେ ଏଇ ଫୁଲ ଭାରି ପସନ୍ଦ, ଗଙ୍ଗଶିଉଳି ଫୁଲ। ତାଙ୍କର ଦେଖିବା ବକିବେ।
ନାଇଁ, ମୁଁ କହିକି ଆସିଛି।
ହଁ,
ସତ।
କହିଦେଇଥିବୁ।
ବିଶ୍ୱାସ ହଉନି ମୋ କଥା? ଆସ ନହେଲେ ପଚାରିବା ତାଙ୍କ ଘରେ।
ତାଙ୍କ ଘରର କିଏ ତୁ ଜାଣିଛୁ?
ହଁ।
ମିଛେଇ ମିଛ।
ବାରୁ ବସ୍ତା ବା ତାଙ୍କର, ଆଉ ଦୋକାନ ଦେଇଛନ୍ତି ଏଇଠି।
ଭଗବାନ, ସବୁ କହିଦେଲୁ।
ତୋ ଦେଖି ତୋ।
ଆମେ ତୋଳିକି ଗୋଟେ ଫୁଲ ନବା।
ସାବି, ଅନା ଟିକେ।
ସାବି ମନା କଲା।
ସବୁ ତକ ଫୁଲ ତୋଳ।
ତଳେ ପଡିଛି ତ କିଏ ନବ? ହଁ, ତାକୁ ବି ନେଲେ ଚଳିବ।
ହୁଁ, ତାକୁ ବି ନେଲେ ଚଳିବ।
ଅଖାରେ ପଡିଛି ରେ, ତାକୁ ନେଲେ ଚଳିବ।
ଗଙ୍ଗଶିଉଳି ଫୁଲ ନେଲେ ଚଳିବ।
ଗଙ୍ଗଶିଉଳି ଫୁଲ ତ ତଳେ ହିଁ ପଡେ।
ହୁଁ।
ତା ଦେହରେ ପରା ହୁଏ କଣ ଗୋଟେ ନା, ନହେଲେ ଝଡ଼ିଯାଏ। ତାକୁ କେତେ ତୋଳିଛୁ? ଯୋଉ ଗୋଟେ ହାତ ଧରିଦେଇଛି। ହଁ, ସେତିକି ଥାଉ, ନହେଲେ ହଉନି ତୋଳିବାକୁ ବାଗ।
ନା, ସବୁ ତକ ତୋଳ।
ଆଉ କାହିଁକି, ଆଉ ଅଛି?
ହୁଁ, ଅଛି, ଏପଟେ ଅଛି।
ଶଙ୍ଖ ଫୁଙ୍କା ହେଲା। ଏଇଟା ତଳ ଆଣେ।
କିଛି କହିବେନି।
ଦେଖନ୍ତୁ କେତେ ଫୁଲ କାଢିବା। ଗଙ୍ଗଶିଉଳି। ଆଣେ, ସେତିକି ଥାଉ। ଗୋଟେ ଜରି କାଢୁ ନବ।
ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ପ୍ରଥମେ ଆମେ ଯିବୁ ପୋଖରୀକି ପାଦ ଧୋଇବା ପାଇଁ। ଇଏ ହେଉଛି ଠାକୁରଙ୍କ ପୋଖରୀ।
କେତେ ବଡ଼ ଠାକୁର!
କେତେ ବଡ଼ ପୋଖରୀ ଦେଖନ୍ତୁ। ବବେ ପାପ
ପଡି ଯାଇଥାନ୍ତା।
ଆଇଲେ।
ଏଇ ଝାଡୁ କାଢି ନେଲେ ହବନି?
ହଁ, ସେଠୁ ଆଣେ, ସେଠୁ ଆଣେ।
ହଁ, ଦେଖନ୍ତୁ
କୋଉଠି ଯେ?
ସେଠି ଝାଡୁ ଥୁଆ ହେଇଛି।
ମନ୍ଦିରକୁ।
ତୁ ଯା, ଧୋଇ ଗୋଡ଼ ଧୋ।
ଦେଖନ୍ତୁ କେତେ ପହଁରା ଥୁଆ ହେଇଛି।
ମୁଣ୍ଡିଆ ମାରିବା।
ଠାକୁର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ହେଉଛି ପାର୍ବତୀଙ୍କ କୁଣ୍ଡ, ହେଉଛି ଠାକୁରଙ୍କ ମଣ୍ଡପ।
ଆରେ ତୋଳେଉନୁ। ଅନ୍ଧାର ହେଇଛି, ସେ ଭିତରେ ଦେଖାଯାଉନି କିଛି। କାଳିରେ ସଇଲା। ଦେଖନ୍ତୁ ସାଙ୍ଗମାନେ, ଆମର ସରିଗଲା ପୂଜା। ସୁଗୁରୁ କାହିଁକି ଯେ ପୂଜା ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଖରା ପଡ଼ିଗଲା, ସକାଳ ହେଇଗଲା, ଖରା ପଡ଼ିଗଲା, ଆମେ ଏବେ ଘରକୁ ଯାଉଛୁ।
ଆମ ଗାଁରେ କେତେ ଲୋକ ଆଇଥିଲେ, ମୁଁ ତ ଆଜି ଦେଖିଲି।
ଆମ ଗାଁରେ ବହୁତ ଲୋକ ଆଉଛନ୍ତି ପେଢ଼ା ଖେଳିବାକୁ, ରାତିରୁ ବି ଆଉଛନ୍ତି, ସାଣିକେରରୁ ବି ଆଉଛନ୍ତି, ଜାଣିଛୁ ନା?
ଯୋଉ
ସାଣିକାରୁ ପଳେଇଲେଣି, ଏଠି ଦାଣ୍ଡରେ
ଦେଖନ୍ତୁ, ଆମ ଗାଁକୁ ବେଶୀ ନେଟୱାର୍କ ଏଇଥିପାଇଁ ପାଉଛି କାହିଁକିନା ଆମ ଗାଁ ପାଖରେ ହିଁ ଅଛି ଟାୱାର ଖୁଣ୍ଟି।
ଆମ ଗାଁରେ ହିଁ ବସିଛି।
ଆମ ଗାଁରେ ହିଁ ବସିଛି, ସତ କଥା। ଏଠି ସବୁବେଳେ ତେଲ ପଡୁଛି, ତେଲ ପଡୁଛି ଟି ତେଲ ନା ଡିଜେଲ ସାବି?
ଜାଣିନି।
ସିଏ ସମସ୍ତେ ଗୋଡଉଥିଲା, ଦୌଡୁଥିଲା।
ଛାଡ଼େ ମୋବାଇଲ ଛାଡ଼।
ସିଏ ଦୌଡୁଥିଲା।
ଦେଇ କେମିତି ହେଇଛି?
କାଇଁ ମୋ ବୋଉର ଦେଖନ୍ତୁ ଏଠି କ'ଣ ଚାଲିଛି। ତାର ତ ସେଇ ଗୋଟିଏ କାମ ଆଉ। ମୋ ବାପା ହସୁଛନ୍ତି। ବୋଉ, କ'ଣ ଖଜା ପାରୁଛୁ?
ଆଉ ତୁ ଚା ଟିକେ କରୁନୁ, ଆଳୁନୁ।
ରୋଡରେ ପକେଇଦେଲି ଗୁଣ୍ଡ ହେଲେ।
ଏ ମୋ ବୋଉକୁ ରୋଡ଼ରେ ପକେଇଲେ ଆମର ଯେଉଁ କ୍ଷୀର ଆଉଟା ହେଉଛି ତା ଦେହରେ ପଡ଼ିବ।
9ଟା ହେଲେ
ଆଉ ମୋ ବାପାଙ୍କୁ ଦେଖୁନାହାନ୍ତି, ମୁଁ କହୁଛି ବାପା ଟିକେ ଯାଅ ପରିବା ଯୋଡ଼ା ଆଣିଲେ ଡାଲମା ଟିକେ କରିବା, ଶୁଣୁନାହାନ୍ତି। ବାପା, ସେ ସାପ କାଲି ରାତିରୁ ମଲାଣି, ଗୋଟେ ଗାଡ଼ି ଚକଟି ଦେଇଥିଲା ତ ମଡ଼େଇ ଦେଇଥିଲା ସାପଟାକୁ, ବୋଡ଼ା ସାପ। ଯାଉନ ବାପା, ଚାହା ଖାଇଲେ ଯିବ, ଆଉ ପୁଣି ରୋଷେଇ କେତେବେଳକୁ ହବ?
ହଁ, ମୁଁ ଆଗ ଚା ଟିକେ ଖାଇବି।
ମୋ ବାପା ତ ଟିକେ ଆଉ କ'ଣ କରିବା, ଛାଡ଼। ଓ ଆଜି ତ ସୋମବାର, ସମସ୍ତେ ବି ଅରୁଆ ଖାଇବେ ଆଜି। ଆମର ବୋଧେ ଭାତ ବସିବାକୁ ନାହିଁ, ପାଣି ଫୁଟୁଛି, ଚୁଲି ଲାଗିଗଲାଣି, ପାଣି ଫୁଟୁଛି, ଏନେ ରୋଷେଇଟା ହବ ଆଉ ଅରୁଆ ଭାତ ଡାଲମା ବାଗରା ବାଗରା।
ସରିଗଲା।
ବା ପରିବା ଆଣିଦିଅ ଏଇପଟେ ଆଜି। ମୋ ଗୋଡ଼ କ'ଣ ହେଇଯାଉଛି ଯୋଉ ଢିମା ଚକଟିକିରି। ମୁଁ କହିଥିଲି ବାପାଙ୍କୁ ପରିବା ପାଇଁ, ମୁଁ କହିଲି ଡାଲମା ଟିକେ କରିବା, ସୋମବାରଟା ତ ଅରୁଆ ଖିଆ ହବ। ଆଣିନ୍ତି ବାଇଗଣ, ବିନି, କାଙ୍କଡ଼, ସାରୁ ଦେଖିବ।
ଦେଖୁଛୁ, ସାରୁ, ବାଇଗଣ, ବିନି, କାଙ୍କଡ଼। ବାପା କୁହନ୍ତି ଏଇତକ ପରିବାକୁ ନେଇଗଲା ମୋଠୁ ଏତେ ଟଙ୍କା। ଏ ସାରୁ ଭାରି ବଢ଼ିଆ ସାରୁ। ଚାଲ, ଏ ଡାଲମାଟା ହବ, ବଢ଼ିଆ ଡାଲମା।
ନମସ୍କାର।
ଆଜ୍ଞା, ଏପଟକୁ ଟିକେ ବୁଲୁନାହାନ୍ତି। ତମର ବହୁତ ଲମ୍ବା ଚୁଟି ଯେ।
ନା, ତୁ ସବୁବେଳେ ଖାଲି ଇନସଲ୍ଟ କରୁଛୁ, ମତେ ପସନ୍ଦ ହଉନି ହେଲା।
ଗାଡ଼ି ଚଲେଇବାକୁ ନାହିଁ, ତାକୁ ଦେଖ। ବାପ, ଇଏ ଏଡ଼ିକି ଅଝଟ। ଇଏ ଚାଲିଲେ ସମୂହ କୁଆଡ଼ିକି
ପସନ୍ଦ ଛାଡ଼ି।
ଶାଗ।
ଆମେ ଚାଲିଲୁ, କଦଳୀ ପତ୍ର ଆଣିଲେ ଆମେ ଏଇନେ ଭୋଜନଟା ଆରମ୍ଭ କରିବୁ।
କୋଉଠୁ କାଟିବି ଯେ? କଣ ଖାଲି ଉପରେ?
ସେ ସେଠି ବଢ଼ିଆ ପତ୍ରଟା ଅଛି।
ତୁ ସେମିତି କଣ କରୁଛୁ?
ତାକୁ ତଳକୁ ଆଇଲେ ତ କାଟିବୁ ନା।
ହଁ, ବଡ଼ ପତ୍ରଟା।
ଜାନି।
ହଁ, ନିଏ।
କରୋନାର ଯିଏ
ଆମର ତ କାର୍ତ୍ତିକ ମାସର ସୋମବାରଟା ପୁରା ବଢ଼ିଆରେ ଗଲା। ଚାଲ,